ଯୁଦ୍ଧ ଆଡ଼କୁ ଯାଉଛି ଆମେରିକା। ଯେକୌଣସି ମୁହୂର୍ତ୍ତରେ ଭେନେଜୁଏଲା ଉପରେ ହୋଇପାରେ ଆକ୍ରମଣ। ପୁଏର୍ଟୋରିକୋରେ ପହଞ୍ଚିଲା ଆମେରିକାର ନୌସେନା ଯୁଦ୍ଧ ଜାହାଜ। ପୁଏର୍ଟୋରିକୋରେ ଆମେରିକା ମୁତୟନ କଲା LHD-7 ଯୁଦ୍ଧ ଜାହାଜ। କାରିବିଆନ ସମୁଦ୍ରରେ ଆମେରିକା ନୌସେନାର 8ଟି ଯୁଦ୍ଧ ଜାହାଜ ମୁତୟନ ହୋଇଛି। ଏଥିସହ କାରିବିଆନ ସିରେ ଆମେରିକାର ଫାଇଟର ଜେଟ୍ F-35 ମୁତୟନ ରହିଛି। ସେହିପରି ବମ୍ବର ପ୍ଲେନ୍, ଗୋଇନ୍ଦା ଜାହାଜ ମଧ୍ୟ ମୁତୟନ କରିଛି ଆମେରିକା। କାରିବିଆନ ସମୁଦ୍ର ଅଞ୍ଚଳରେ ଆମେରିକା ସେନାର ନିରୀକ୍ଷଣ। ଭେନେଜୁଏଲାର ପ୍ରତିଟି ପଦକ୍ଷେପ ଉପରେ ଆମେରିକା ରଖିଛି ନଜର। କାରିବିଆନ ସମୁଦ୍ରରେ ଆମେରିକାର ଯୁଦ୍ଧ ଜାହାଜକୁ ନେଇ ବଢ଼ିଲା ଯୁଦ୍ଧ ଆଶଙ୍କା। ଭେନେଜୁଏଲା ସହ ଗତ କିଛି ମାସ ହେଲା ଆମେରିକାର ତିକ୍ତତା ବଢ଼ିଛି। ଚଳିତ ମାସରେ ଭେନେଜୁଏଲାର ଅନେକ ଡଙ୍ଗା ଉପରେ ଆକ୍ରମଣ କରିଛି ଆମେରିକା। ସମୁଦ୍ରରେ ଡଙ୍ଗା ଜରିଆରେ ଭେନେଜୁଏଲା ନିଶା କାରବାର କରୁଥିବା ଆମେରିକା ଅଭିଯୋଗ କରିଛି। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ପ୍ରଥମ ଦିନରେ ସଫଳତା ପରେ ଆଜି ଦ୍ୱିତୀୟ ଦିନରେ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପପତି, ବ୍ୟବସାୟ ସଂଗଠନ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଅନେକ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହେବାର ସମ୍ଭାବନା ଅଛି। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। 7ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 7,500 ନିଯୁକ୍ତି ସୁଯୋଗ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରଥମ ଦିନରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଔଷଧ, ଡାକ୍ତରୀ ସରଞ୍ଜାମ, ଗ୍ରୀନ୍ ଏନର୍ଜି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଇଞ୍ଜିନିୟରିଂ ସାମଗ୍ରୀ ଏବଂ କ୍ୟାପିଟାଲ ଇକ୍ୱିପମେଣ୍ଟ ଭଳି ପ୍ରାଥମିକ କ୍ଷେତ୍ରର ଅଗ୍ରଣୀ କମ୍ପାନୀମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଓଡ଼ିଶାରେ ନୂଆ ନିବେଶ ଏବଂ ଶିଳ୍ପ ବିସ୍ତାର ନେଇ ଆଲୋଚନା ହୋଇଛି। ବୈଠକରେ ଇଣ୍ଡୋରାମା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଜିନ୍ଦଲ ପଲିଫିଲ୍ମସ୍ ଭଳି ଅଗ୍ରଣୀ କମ୍ପାନୀ ସହ ଆଲୋଚନା ହୋଇଛି। ଶିଳ୍ପପତିମାନଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଲୋଚନାରେ ଶିଳ୍ପ ଜଗତର ପ୍ରତିକ୍ରିୟା ଓଡ଼ିଶାର ଶିଳ୍ପ ପ୍ରତି ଆତ୍ମବିଶ୍ୱାସକୁ ସ୍ପଷ୍ଟ କରୁଛି। ସ୍ପଷ୍ଟ ନୀତି, ସମ୍ବେଦନଶୀଳ ପ୍ରଶାସନ ଏବଂ ଭବିଷ୍ୟତମୁଖୀ ପରିବେଶ ମାଧ୍ୟମରେ ଦୀର୍ଘମିଆଦୀ ଭାଗିଦାରୀ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ନୂତନ ଏବଂ ଆଧୁନିକ ଶିଳ୍ପ କ୍ଷେତ୍ରରୁ ଆସୁଥିବା ଆଗ୍ରହ ଓଡ଼ିଶାକୁ ବଡ଼ ଶିଳ୍ପ ଅର୍ଥନୀତି ଦିଗରେ ନେବା ପାଇଁ ସହାୟକ ହେବ। ନୂଆପଡ଼ା ଜିଲ୍ଲାରେ ମଣ୍ଡିରୁ ଉଠୁନି ଧାନ। ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଜିଲ୍ଲାରେ ଧାନ ମଣ୍ଡି ଠିକ୍ ଭାବରେ ଚାଲୁନଥିବାରୁ ଚାଷୀମାନେ ଶୀତ କାକରରେ ପଡ଼ି ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ତାରିଖରେ ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇଥିଲା। ଏଥର ଜିଲ୍ଲାରେ 51,341 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଯୋଗାଣ ବିଭାଗକୁ ଟାର୍ଗେଟ ଆସିଛି। ହେଲେ ଟାର୍ଗେଟ ଅନୁସାରେ ଧାନ ଉଠାଯାଉନାହିଁ। ମିଲର୍ସମାନେ ନିୟମିତ ଧାନ ଉଠାଉନଥିବାରୁ ଶହ ଶହ ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। ଅନ୍ୟପଟେ ଭଲ ଧାନ ଥିବା ସତ୍ତ୍ୱେ ମିଲର୍ସମାନେ କ୍ୱିଣ୍ଟାଲ ପିଛା 5 କେଜି କାଟୁଥିବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଧାନ ମଣ୍ଡିରୁ ଧାନ ଉଠାଇବା ଦାବିରେ ଗତ 12 ତାରିଖରେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ ଦିନେ ଦୁଇ ଦିନ ଧାନ ଠିକ୍ଠାକ୍ ଉଠିଗଲା। ଏବେ ପୁଣି ସେହି ପୁରୁଣା ସ୍ଥିତି। ମଣ୍ଡିରୁ ନିୟମିତ ଧାନ ଉଠାଇବା ସହ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଉ ଶନିବାର ହେବନି ସକାଳ ସ୍କୁଲ। ଶୀତର ପ୍ରକୋପ ବଢୁଥିବା ଯୋଗୁଁ ଏପରି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗର ନିଷ୍ପତ୍ତି। ଶନିବାର ସକାଳ ସ୍କୁଲ ପରିବର୍ତ୍ତେ ଅନ୍ୟ ଦିନ ଭଳି ସ୍କୁଲର ସମୟ ରହିବ। ଗତ କିଛି ଦିନ ହେଲାଣି ସକାଳ ସମୟରେ ଜିଲ୍ଲାରେ ଶୀତ ବଢୁଛି। ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି ହେବାର ଆଭାସ ମିଳିଛି। ନୂଆବର୍ଷରେ ଏକ ନୂଆ ଦଳ ଗଠନ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ଖୋରାକ ମିଳିଛି। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ଦୁହିଁଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଛି, ବିଚାର ବିମର୍ଶ ମଧ୍ୟ ହୋଇଛି। ବିକଳ୍ପ ନୂଆ ଦଳ ଗଠନ ସମ୍ପର୍କରେ ଆଲୋଚନା ସମ୍ଭାବନାକୁ ଦୁଇ ନେତା ଏଡ଼ାଇ ଯାଇଛନ୍ତି। ବିଜୟ ମହାପାତ୍ରଙ୍କୁ ଭେଟିବା ପରେ ମୋକିମ କହିଛନ୍ତି ଯେ ସେ ରାଜନୀତିରେ ନୂଆ ନୁହନ୍ତି କି ବିଜୟ ବାବୁ ନୂଆ ନୁହନ୍ତି। ଆମେ ବାରମ୍ବାର ଭେଟୁ, କଥା ହେଉ। ବିଜୟ ବଡ଼ ଭାଇ, ଜଣେ ବରିଷ୍ଠ ରାଜନେତା, ସେ ଦୃଷ୍ଟିରୁ ଆଲୋଚନା ପାଇଁ ଆସିଥିବା ମହମ୍ମଦ ମୋକିମ କହିଛନ୍ତି। ସେହିପରି ବିଜୟ ମହାପାତ୍ର କହିଛନ୍ତି ଯେ ମୋକିମ ଆଗରୁ ବହୁତ ଥର ଆସନ୍ତି, କଥା ହୁଅନ୍ତି। ନୂଆବର୍ଷରେ ଓଡ଼ିଶା ରାଜନୀତିରେ କେତେ ଘଟଣା ଘଟିବ, ନୂଆବର୍ଷ ଏକ ଘଟଣାବହୁଳ ବର୍ଷ ହେବ। ନୂଆ ଦଳ ଗଠନ ନେଇ ହେଉଥିବା ଚର୍ଚ୍ଚାରେ ବିଜୟ କହିଛନ୍ତି ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ନୂଆ ଦଳ ନେଇ ତାଙ୍କ ସହ କେହି ଆଲୋଚନା କରିନାହାନ୍ତି। ବର୍ତ୍ତମାନ ଓଡ଼ିଶା ରାଜନୀତି ଅସ୍ପଷ୍ଟ, କିଛି ପରିକଳ୍ପନା ହୋଇନି। ଯଦି ଭବିଷ୍ୟତରେ ସେପରି କିଛି ହୁଏ ତେବେ ତାହା ପଦାକୁ ଆସିବ ବୋଲି ଗଣମାଧ୍ୟମରେ କହିଛନ୍ତି ବିଜୟ ମହାପାତ୍ର। ପ୍ରଦୂଷଣକୁ ନେଇ ହାତ ଟେକି ଦେଇଛନ୍ତି ଦିଲ୍ଲୀ ସରକାର। ପ୍ରଦୂଷଣ ହ୍ରାସ କରିବା ଅସମ୍ଭବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଦିଲ୍ଲୀ ସରକାର। ଏପରି ପରିସ୍ଥିତିରେ ଦିଲ୍ଲୀ ଏବଂ ଏହାର ଆଖପାଖର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଗୋଟିଏ ପଟେ ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବା ନେଇ ହାତ ଟେକି ଦେଇଥିବା ବେଳେ ଅନ୍ୟପଟେ ଯାନବାହନକୁ ନେଇ କରିଛନ୍ତି କଡ଼ା ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଏବଂ ପୋଲିସ ବିଭାଗର ଗାଡ଼ିକୁ ମିଳିବ ରିହାତି।
ୱାର୍କ ଫ୍ରମ୍ ହୋମ୍ ନିୟମ ସହ 50% କର୍ମଚାରୀରେ ଅଫିସ୍ ଚାଲିବାକୁ ମଧ୍ୟ ସରକାର ଦେଇଛନ୍ତି ନିର୍ଦ୍ଦେଶ। 4 ଦିନରୁ ଅଧିକ ସମୟ ଧରି ଦିଲ୍ଲୀରେ AQI 400ରୁ ଅଧିକ ରହିଆସିଛି। PUC certificate ଅର୍ଥାତ୍ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ଗାଡ଼ିକୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ପ୍ରଦୂଷଣକୁ ରୋକିବା ଲାଗି ସହରରେ ଅନ୍ୟ ରାଜ୍ୟର BS6 ଗାଡ଼ି ବ୍ୟତୀତ ଅନ୍ୟ ସବୁ ଗାଡ଼ିର ପ୍ରବେଶ ଉପରେ ରୋକ ଲଗାଯାଇଛି। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ନିର୍ମାଣ ସାମଗ୍ରୀ ନେଇ ଯଦି କୌଣସି ଗାଡ଼ି ଚଳାଚଳ କରିବ, ତେବେ ଏହା ବିରୋଧରେ ଚାଲାଣ କଟାଯିବ। ନିର୍ମାଣ କାର୍ଯ୍ୟ ବନ୍ଦ ହେବା ଦ୍ୱାରା ପ୍ରଭାବିତ ସମସ୍ତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବାୟୁ ପ୍ରଦୂଷଣ ସହ ଘନ କୁହୁଡ଼ି ଯୋଗୁଁ ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି। ଅନ୍ୟପଟେ ସରକାରଙ୍କ ନିୟମକୁ ବିରୋଧ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ସେମାନଙ୍କ କହିବା କଥା, କେବଳ ଦିଲ୍ଲୀରେ ନିୟମ ଲାଗୁ କଲେ ହେବ ନାହିଁ, NCR ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ନିୟମ କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ଯୁକ୍ତି ବାଢ଼ିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ ପରେ ପାହାଡ଼ ମୁହାଁ ହେଉଛନ୍ତି ଲୋକେ। ଟିକେ ଆରାମରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବିଭିନ୍ନ ପାହାଡ଼ିଆ ଅଞ୍ଚଳକୁ ଯାଉଛନ୍ତି ଲୋକମାନେ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ପାହାଡ଼ ଉପରେ ବସିଥିବା ସହରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ସେଥିପାଇଁ ରାସ୍ତାଘାଟ ଜାମ୍ ହେଉଛି। ମସୁରୀ ଭଳି ପାହାଡ଼ିଆ ସହର ଏବଂ ନାଣ୍ଡୋର ପରି ଶାନ୍ତ ପଡ଼ୋଶୀ ଗାଁ ବର୍ତ୍ତମାନ ପଳାୟନର ଚାପ ଅନୁଭବ କରୁଛନ୍ତି। ଏ ଅଞ୍ଚଳକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଘଞ୍ଚ ଜଙ୍ଗଲ ଏବଂ ଶାନ୍ତ ପାଗ ମଧ୍ୟରେ ଥିବା ରାସ୍ତା ଏବଂ ଅଞ୍ଚଳ ବର୍ତ୍ତମାନ ଦୈନିକ ଟ୍ରାଫିକ୍ ଜାମ୍, ପାର୍କିଂ ଆଦି ସମସ୍ୟାର ସମ୍ମୁଖୀନ ହେଉଛି। ପୁଣି ଥରେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ଏକାଠି ହେବେ ରୁଷିଆ ଏବଂ ଆମେରିକା ପ୍ରତିନିଧି ମଣ୍ଡଳୀ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ର ସୂଚନା ଅନୁସାରେ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନୂଆ ଯୋଜନା ଉପରେ ଆଲୋଚନା କରିବେ ଉଭୟ ଆମେରିକା ଏବଂ ରୁଷିଆର ଅଧିକାରୀ। ଏହି ବୈଠକ ଫ୍ଲୋରିଡାରେ ଅନୁଷ୍ଠିତ ହେବ। ନ୍ୟୁଜ୍ ପୋର୍ଟାଲ ପଲିଟିକୋର ରିପୋର୍ଟ ମୁତାବକ ଆମେରିକା ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ଜେଅର୍ଡ କୁଶନର ନେବେ। ସେପଟେ ରୁଷିଆର ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେବେ କିରିଲ ଦିମିତ୍ରିଏଭ। ତେବେ ଇଏ ହେଉଛନ୍ତି ରାଷ୍ଟ୍ରପତି ପୁତିନଙ୍କ ଦୂତ। ଟ୍ରମ୍ପ ପ୍ରଶାସନ ୟୁକ୍ରେନ୍ ଏବଂ ତାଙ୍କର ୟୁରୋପୀୟ ବନ୍ଧୁଙ୍କ ସହ ଲଗାତାର ଆଲୋଚନା ଜାରି ରହିଛି। ୟୁରୋପୀୟ ନେତା ଟ୍ରମ୍ପଙ୍କ ପ୍ରସ୍ତାବକୁ ସ୍ୱୀକାର କରିବା ଦିଗରେ ସମସ୍ତଙ୍କୁ ରାଜି କରାଇବା ପାଇଁ ପ୍ରୟାସ କରୁଛନ୍ତି। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଅନ୍ତିମ ପ୍ରସ୍ତାବ କିଛି ଦିନ ମଧ୍ୟରେ ପ୍ରସ୍ତୁତ ହୋଇଯିବ, ତାପରେ ରୁଷିଆକୁ ଦିଆଯିବ। କୁହାଯାଉଛି, ଆଲୋଚନା ପୂର୍ବରୁ ଟ୍ରମ୍ପ ୟୁକ୍ରେନ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନାଟୋ ଭଳି ସୁରକ୍ଷା ଦେବା ପାଇଁ କୁଆଡ଼େ ଆମେରିକା ୟୁକ୍ରେନ୍କୁ କହିଛି। ତାପରେ ଟ୍ରମ୍ପଙ୍କ କଥା ରାଜି ହୋଇଛନ୍ତି ଜେଲେନ୍ସ୍କି। କାରଣ ପୂର୍ବରୁ ବି ଶାନ୍ତି ପ୍ରସ୍ତାବକୁ ନେଇ ଜେଲେନ୍ସ୍କି ସବୁବେଳେ ସୁରକ୍ଷା ଗ୍ୟାରେଣ୍ଟି ଦାବି କରୁଥିଲେ। ଏଥର ଟ୍ରମ୍ପ ତାଙ୍କୁ ସେହି ଗ୍ୟାରେଣ୍ଟି ଦେଇଥିବା ଜଣାପଡ଼ିଛି। କିନ୍ତୁ ରୁଷୀୟ ସେନା କବ୍ଜା କରିଥିବା ୟୁକ୍ରେନୀୟ ଅଞ୍ଚଳକୁ ନେଇ ଏଯାଏଁ କୌଣସି ସହମତି ପ୍ରକାଶ ପାଇନାହିଁ। ପୁତିନଙ୍କ ଦାବି ମୁତାବକ ପୂର୍ବ ଡୋନବାସ ଛାଡ଼ିଦେବା ପାଇଁ ୟୁକ୍ରେନ୍ ଉପରେ ଚାପ ପକାଉଛନ୍ତି ଆମେରିକା ରାଷ୍ଟ୍ରପତି। କିନ୍ତୁ ୟୁକ୍ରେନ୍ ଏଥିରେ ରାଜି ହେବା ପରିବର୍ତ୍ତେ ବିରୋଧ କରୁଛି। ଏଥିସହ କୌଣସି ଏକ ବୁଝାମଣା ଜରିଆରେ ଜାରି ରହିଥିବା ଯୁଦ୍ଧକୁ ଫ୍ରିଜ୍ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏହି ତମାମ ପ୍ରୟାସ ସତ୍ତ୍ୱେ ଜେଲେନ୍ସ୍କି ଚେତାବନୀ ଦେଇଛନ୍ତି ଯେ ରୁଷିଆ ନୂଆବର୍ଷର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏମିତି ବୟାନ ଏମିତି ସମୟରେ ଆସିଛି ଯେତେବେଳେ ସଂକେତ ମିଳୁଛି ଯେ ଟ୍ରମ୍ପଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିପାରନ୍ତି ରାଷ୍ଟ୍ରପତି ପୁତିନ। ରୁଷିଆର ଉପବୈଦେଶିକ ମନ୍ତ୍ରୀ ସର୍ଗେଇ ରୟାବକୋଭ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୁଦ୍ଧ ଶେଷ କରିବା ପାଇଁ ରୁଷିଆ କବ୍ଜା କରିଥିବା ଅଞ୍ଚଳକୁ ଆଦୌ ଫେରାଇବ ନାହିଁ। ଏଥିସହ ଯୁଦ୍ଧ ପରେ ୟୁକ୍ରେନରେ ନାଟୋର ଶାନ୍ତି ସୈନ୍ୟ ମୁତୟନ ପ୍ରସ୍ତାବକୁ ମଧ୍ୟ ରୁଷିଆ ସ୍ୱୀକାର କରିନାହିଁ। ପୁତିନ ଯଦି ଆମେରିକା ଯାଆନ୍ତି, ତେବେ ଯୁଦ୍ଧ ବନ୍ଦ ହେବା ଦିଗରେ କିଛି କଥା ଆଗେଇ ପାରେ। କିନ୍ତୁ ହାବଭାବ ଦେଖି ଲାଗୁଛି ଯେ ଆମେରିକାର ଯୋଜନାରେ ରୁଷିଆ ରାଜି ନୁହେଁ। ତେଣୁ ପୁତିନ ଆମେରିକା ଯାଇ ନପାରନ୍ତି। ଆଫଗାନିସ୍ତାନ ସହ ସଂଘର୍ଷ ପରେ ଭୁଶୁଡ଼ି ପଡ଼ିଛି ପାକିସ୍ତାନର ଅର୍ଥବ୍ୟବସ୍ଥା। ତାଲିବାନ ସରକାର ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ କେବଳ ଦୁଇ ଦେଶର ସମ୍ପର୍କକୁ ଖରାପ କରିନାହିଁ, ବରଂ ପାକିସ୍ତାନକୁ ଏମିତି ଏକ ଆର୍ଥିକ ସଙ୍କଟ ଆଡ଼କୁ ଠେଲି ଦେଇଛି, ଯେଉଁଠାରୁ ମୁଣ୍ଡ ଟେକିବା ପାକିସ୍ତାନ ପକ୍ଷେ ସହଜ ନୁହେଁ। ଆଫଗାନିସ୍ତାନ ସୀମା ବନ୍ଦ କରି ପାକିସ୍ତାନ ଭାବୁଥିଲା ଯେ ତାଲିବାନ ବର୍ବାଦ ହୋଇଯିବ, କିନ୍ତୁ ସ୍ଥିତି ଓଲଟା ହେଲା। ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ହିଁ କାଳ ହେଲା। କେବଳ ଆଫଗାନିସ୍ତାନ ସହ ପାକିସ୍ତାନର ସମ୍ପର୍କ ଭାଙ୍ଗିଲା ନାହିଁ, ବରଂ ମଧ୍ୟ ଏସିଆରେ 12ଟି ଅନ୍ୟ ଦେଶ ସହ ପାକିସ୍ତାନର ବାଣିଜ୍ୟିକ ରାସ୍ତା ସମ୍ପୂର୍ଣ୍ଣ ଭାବରେ କଟିଗଲା। ପ୍ରତିଦିନ ଏବେ ପାକିସ୍ତାନ କୋଟି କୋଟି ଟଙ୍କାର କ୍ଷତି ସହୁଛି। ପାକିସ୍ତାନର ବ୍ୟବସାୟୀ ଏବଂ ଚାମ୍ବର ଅଫ୍ କମର୍ସ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଆଫଗାନ ସୀମା ବନ୍ଦ ହେବା ପରେ ଅନେକ କ୍ଷତି ସହିବାକୁ ପଡୁଛି। ସେଣ୍ଟ୍ରାଲା ଯାହା କୁହାଯାଉଛି, ଏହି ରୁଟ୍ ବନ୍ଦ ହେବା ପରେ ପାକିସ୍ତାନରୁ ଆରମ୍ଭରୁ 4 ମିଲିୟନ ଡଲାର ଅର୍ଥାତ୍ 33 କୋଟି ପାକିସ୍ତାନୀ ଟଙ୍କାର କ୍ଷତି ହୋଇସାରିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଏହା ଜାରି ରହିବ, ତେବେ ଏହି କ୍ଷତି 108 କୋଟି 31 ଲକ୍ଷ ଟଙ୍କାରୁ ଅଧିକ ହେବ। ପାକିସ୍ତାନ ପାଇଁ ଆଫଗାନିସ୍ତାନ କେବଳ ଏକ ପଡ଼ୋଶୀ ଦେଶ ନୁହେଁ, ବରଂ ଏକ ଗେଟୱେ। ପାକିସ୍ତାନ ପାଖରେ କରାଚି ଏବଂ ଗ୍ୱାଦର ବନ୍ଦର ଅଛି, କିନ୍ତୁ ମଧ୍ୟ ଏସିଆ ପାଖରେ ନାହିଁ। ପାକିସ୍ତାନର ସ୍ୱପ୍ନ ଥିଲା ଯେ ସେହି ରାସ୍ତା ଦେଇ ନିଜ ବନ୍ଦରରୁ ଅନ୍ୟ ଦେଶକୁ ସାମଗ୍ରୀ ପହଞ୍ଚାଇବ।
ଉଜବେକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ କଜାକିସ୍ତାନ, କିର୍ଗିସ୍ତାନ ଭଳି 12ଟି ଦେଶକୁ ପାକିସ୍ତାନ କପଡ଼ା, ଔଷଧ, ଫଳ, ପନିପରିବା ପଠାଇବାକୁ ଚାହୁଁଥିଲା। କିନ୍ତୁ ସୀମା ବନ୍ଦ ହେବା ପରେ ଏହି ରୁଟ୍କୁ ବନ୍ଦ କରିଦେଇଛି ପାକିସ୍ତାନ, ଯାହାଫଳରେ ସେହି ଦେଶଗୁଡ଼ିକ ଇରାନର ଚାବାହାର ବନ୍ଦର ସହ କାରବାର କରୁଛନ୍ତି। ଏଥିଯୋଗୁଁ ଟ୍ରାଞ୍ଜିଟ୍ ଫିକୁ ନେଇ ପାକିସ୍ତାନ କୋଟି କୋଟି ଟଙ୍କାର କ୍ଷତି ସହୁଛି। ବର୍ଷ ବର୍ଷ ଧରି ପାକିସ୍ତାନ ତାଲିବାନର ସମର୍ଥନ କରୁଥିଲା। କାବୁଲରେ ନିଜ ସରକାର ସ୍ଥାପନ କରିବା ପାଇଁ ଇସଲାମାବାଦ ଅନେକ ସ୍ୱପ୍ନ ଦେଖିଥିଲା। ଏଥିଯୋଗୁଁ ଭାରତର ପ୍ରଭାବକୁ କମ୍ କରିବାକୁ ଚାହୁଁଥିଲା ପାକିସ୍ତାନ, କିନ୍ତୁ ବାସ୍ତବତା କିଛି ଅଲଗା ହେଲା। ପାକିସ୍ତାନର ଅଭିଯୋଗ ଯେ ଆଫଗାନିସ୍ତାନର ତାଲିବାନ ସରକାର ତେହରିକେ ତାଲିବାନ ପାକିସ୍ତାନର ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛନ୍ତି, ସେମାନେ ହିଁ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ଏ ଅଭିଯୋଗ ପରେ ତାଲିବାନ ନରମିବା ପରିବର୍ତ୍ତେ ପାକିସ୍ତାନ ଉପରେ ଆକ୍ରମଣ କରିବାରେ ଲାଗିଲା। ପରିସ୍ଥିତି ଯୁଦ୍ଧ ଭଳି ହେଲା। ଯଦି ପାକିସ୍ତାନ ସଂଘର୍ଷର ସମାଧାନ ନ କରେ, ତେବେ ଆଗକୁ ଅନେକ କ୍ଷତି ସହିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ ବାରମ୍ବାର ଚେତାବନୀ ଦେଉଛି। ଏବେ ଆଫଗାନିସ୍ତାନ ସହ ରୁଟ୍ ବନ୍ଦ କରି ଆର୍ଥିକ ବୋଝ ସହୁଛି ପାକିସ୍ତାନ। ଯଦି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଥରୁଟିଏ ଇରାନ କିମ୍ବା ରୁଷିଆ ସହ ବାଣିଜ୍ୟିକ ବ୍ୟାପାର ଆରମ୍ଭ କରିଦିଅନ୍ତି, ତେବେ ସେମାନେ ଆଉ ପାକିସ୍ତାନର ଅସ୍ଥିର ରୁଟ୍ ଦେଇ ଯିବେ ନାହିଁ। ଦ୍ୱିତୀୟରେ ଆଫଗାନିସ୍ତାନରୁ ଶସ୍ତା କୋଇଲା ଏବଂ ପନିପରିବା ପାକିସ୍ତାନ ଆସୁଥିଲା। ରାସ୍ତା ବନ୍ଦ ହେବା ପରେ ସେହି ପନିପରିବା ଦର ଆକାଶଛୁଆଁ ରହିଛି। ତେଣୁ ପାକିସ୍ତାନକୁ ଚାରିଆଡ଼ୁ ମାଡ଼ି ଆସିଛି ଶନିଦଶା। ପୁଣି ଅନ୍ଧବିଶ୍ୱାସ ଯୋଗୁଁ ନିର୍ମମ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଉସ୍କାପଲ୍ଲୀ ଗାଁରେ ଏପରି ବର୍ବର କାଣ୍ଡ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ହେଲେ 51 ବର୍ଷୀୟ ମୁକା ପୋଡ଼ିଆମି। ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରିଛି ଦୁର୍ବୃତ୍ତ। ପୂର୍ବରୁ ମୃତ ମୁକା ପରିବାରର ଦୁଇ ବାହୁକୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଉସ୍କାପଲ୍ଲୀ ଗାଁରେ କୋୟା ଆଦିବାସୀର ଲୋକ ବସବାସ କରନ୍ତି। ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି। କିଛି ଦିନ ଧରି ଗାଁ ଲୋକେ କିଛି କାରଣରୁ ମୃତ୍ୟୁବରଣ କରୁଥିବାରୁ ଗୁଣିଗାରେଡ଼ିରେ ସେମାନଙ୍କ ମୃତ୍ୟୁ ହେଉଥିବା ସନ୍ଦେହ କରୁଥିଲେ ଗାଁ ଲୋକେ। ମୃତ ମୁକା ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି କେହି ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ମୃତ ମୁକାଙ୍କ ସମ୍ପର୍କୀୟ ଭାଇ ଦେବା ପୋଡ଼ିଆମି ପୋଟେରୁ ଫାଣ୍ଡିରେ ଏକ ମାମଲା ରୁଜୁ କରିଛି। ଏନେଇ ପୋଲିସ ଘଟଣା।